ଭୁବନେଶ୍ୱରରେ ସେନାର ଭେଟରାନ୍ ଡେ ପାଳିତ। ଭୁବନେଶ୍ୱର ସ୍ଥିତ 120 ବାଟାଲିୟନରେ ସେନାର ଭେଟରାନ୍ ଡେ ପାଳିତ ହୋଇଛି। ଶହୀଦ ଯବାନଙ୍କ ସ୍ମୃତିରେ ଶହୀଦ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ରକ୍ତଦାନ ଶିବିର, ପୂର୍ବତନ ସେନା ଅଧିକାରୀଙ୍କ ସମ୍ମିଳନୀର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭେଟରାନ୍ ଡେ ଓଡ଼ିଶାର ସମସ୍ତ ପୂର୍ବତନ ସେନା ଅଧିକାରୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସେନା ଅଧିକାରୀଙ୍କ ସୁବିଧା ଅସୁବିଧା ସମସ୍ୟା ନେଇ ଆଲୋଚନା କରାଯାଇଛି। ପ୍ରତିବର୍ଷ ଜାନୁଆରୀ 14କୁ ଭେଟରାନ୍ ଡେ ଓ ଜାନୁଆରୀ 15କୁ ଆର୍ମି ଡେ ଭାବେ ପାଳନ କରାଯାଉଛି।
ପ୍ରଥମେ ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ସେତେବେଳେ ପାକିସ୍ତାନ ତ 14 ତା ପୂର୍ବ ଦିନଟା ହେଇଗଲା, କିନ୍ତୁ ସେମାନଙ୍କର ଆର୍ମି ଚିଫ୍ ରଖିଲେ ତାଙ୍କର ଇଏ ପାକିସ୍ତାନର। କିନ୍ତୁ ଅନଫର୍ଚୁନେଟଲି ଆମର ଆର୍ମି ଚିଫ୍ ସେତେବେଳେ ଯେଉଁ ସରକାର କଲେ, ବ୍ରିଟିଶ ଅଫିସରକୁ ରଖାଗଲା। ପ୍ରଥମ ବ୍ରିଟିଶ ଅଫିସର ଜେନେରାଲ ଲକହାର୍ଟ, ସିଏ ଚିଫ୍ ହେଇକି ରହିଲେ, ଦ ଇଏର Commander in Chief of India କରିକି ସେ ରହିଲେ। ସିଏ ରିଟାୟାର କଲେ 31st ଇଏ ଜାନୁଆରୀ, 31st December 1947। ତାପରେ ଇଏ ଜେନେରାଲ ବୁଚେର ସେ ଆର୍ମି ଚିଫ୍ ହେଲେ। ସିଏ ସେଇ କଲା ପରେ ସେ ରିଟାୟାର ହେଲେ 2001 ଇଏ 1949 14 ଜାନୁଆରୀ। ସେଇ 14 ଜାନୁଆରୀ ପରେ 15 ଜାନୁଆରୀରେ ଆମର ପ୍ରଥମ ଇଣ୍ଡିଆନ୍ ଜେନେରାଲ କେ.ଏମ୍. କାରିଆପ୍ପା, ସିଏ କମାଣ୍ଡର ଇନ୍ ଚିଫ୍ ଅଫ୍ ଆର୍ମିର ଚିଫ୍ ହେଇକି ଗଲେ। ସେଥିରୁ ସେଇ ଦିନଟା 15 ଯେଉଁ ଜାନୁଆରୀଟା ହେଉଛି, କାଲିକି ହେବ, ସେଇଟା ହେଉଛି ଆର୍ମି ଡେ। ଆଉ ଯେଉଁ 14 ଜାନୁଆରୀ, ଯେଉଁଦିନ ସେ 1953 ମସିହା 14 ଜାନୁଆରୀରେ ସେ ରିଟାୟାର କରିଥିଲେ, ସେ ଦିନଟା ଭେଟରେନ୍ସ ଡେ ହିସାବରେ ପାଳିତ କରୁଛି।